ଶହୀଦ ସପ୍ତାହରେ ମାଓମେଳି। ମାଓବାଦୀଙ୍କ ସହିତ ସପ୍ତାହକୁ ନଜରରେ ରଖି କଡ଼ା ସୁରକ୍ଷା ସତ୍ତ୍ୱେ ମାଲକାନଗିରି ସୀମାରେ ମଧ୍ୟ ଏକତ୍ରିତ ହୋଇଛନ୍ତି ମାଓବାଦୀ। ଖୋଲାଖୋଲି ଭାବେ ଧୁମଧାମରେ ଶହୀଦ ସପ୍ତାହ ପାଳନ କରୁଛନ୍ତି ନକ୍ସଲ। ଆନ୍ଧ୍ର ଓଡ଼ିଶା ସୀମାନ୍ତ ରାଲେଗଡ଼ା ପଞ୍ଚାୟତର ମେଳି କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ କରିଛି ଲାଲ ବାହିନୀ। ଏହା ସହ 2016 ରାମଗୋଡ଼ା ଏନକାଉଣ୍ଟରରେ ପ୍ରାଣ ହରାଇଥିବା ମାଓବାଦୀଙ୍କୁ ମଧ୍ୟ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ଶହ ଶହ ମହିଳା ମାଓବାଦୀ ଏବଂ ମାଓ ସମର୍ଥକ ବ୍ୟାନର ଧରି ରାଲି କରିଥିଲେ ଏବଂ ଏହି ମାଓମେଳିରେ ଏସ୍ବି ଏସେଞ୍ଜର, ଟପ୍ ମାଓ ନେତା ତଥା ରାମାନା ଉପସ୍ଥିତ ରହିଥିଲେ। ଶହୀଦ ସପ୍ତାହ ଅବସରରେ ଏହି ମେଳି ପୋଲିସ ପାଇଁ ମୁଣ୍ଡବିନ୍ଧାର ମଧ୍ୟ କାରଣ ଗୋଟେ ସାଜିଛି। ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ 3 ଦିନ ପୂର୍ବେ ମଧ୍ୟ ଯାଇଥିଲେ, ଗୁରୁପ୍ରିୟା ସେତୁ ଉଦ୍ଘାଟନ କରିଥିଲେ ଏବଂ ମାଓବାଦୀ ଯେଉଁ ନକ୍ସଲମାନେ ଅଛନ୍ତି, ଯେଉଁଭଳି ଭାବରେ ସେମାନେ ବିକାଶରେ ବାଧକ ସାଜିଛନ୍ତି, ସେମାନଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ସେମାନେ ବିକାଶର ସୂତ୍ରକୁ ଫେରି ଆସନ୍ତୁ, ସାମିଲ ହେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଆଲୋଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର, ମାଲକାନଗିରି ରିପୋର୍ଟର ଦେବବ୍ରତ ସାନା। ଦେବବ୍ରତ, ଯେଭଳି ଭାବରେ ଗୋଟେ କହିପାରିବା ଶହୀଦ ସପ୍ତାହ ପାଳନ କରୁଛନ୍ତି, ଅନ୍ୟପଟେ ସେମାନେ ସରକାରଙ୍କ ବିକାଶ ଧାରାକୁ ମଧ୍ୟ ବିରୋଧ କରୁଛନ୍ତି, ଏକତ୍ରିତ ହେବା ପାଇଁ ମଧ୍ୟ ମେଳି କରୁଛନ୍ତି, କ'ଣ ରହିଛି ଅପଡେଟ୍?
ଦେଖନ୍ତୁ ଜ୍ୟୋତିପ୍ରକାଶ, ଆପଣ ଜାଣିଥିବେ ଜୁଲାଇ 28ରୁ ଅଗଷ୍ଟ 3 ତାରିଖ ପର୍ଯ୍ୟନ୍ତ ମାଓବାଦୀ ମାନେ ଶହୀଦ ସପ୍ତାହ ପାଳନ କରିଥାନ୍ତି ଏବଂ ଗାଁ ଗଣ୍ଡାରେ ସଭା ସମିତି ମାନଙ୍କର ଆୟୋଜନ କରିଥାନ୍ତି। ବିଶେଷ କରି ଯବାନ ଗୁଳିରେ ପ୍ରାଣ ହରାଇଥିବା ସାଥୀ ମାନଙ୍କର ସ୍ମୃତି ଉଦ୍ଦେଶ୍ୟରେ ସ୍ମୃତିଚାରଣ କରିଥାନ୍ତି। ଏବଂ ଏଇ ଯୋଉ ଭିଜୁଆଲ୍ସ ଆପଣ ଦେଖିପାରୁଛନ୍ତି, ମାଲକାନଗିରି ସୀମାବର୍ତ୍ତୀ ଯୋଉ ସ୍ୱାଭିମାନ ଅଞ୍ଚଳ, ବର୍ତ୍ତମାନ ଯୋଉ ବିଚ୍ଛିନ୍ନାଞ୍ଚଳକୁ ବର୍ତ୍ତମାନ ଯୋଉ ସ୍ୱାଭିମାନ ଅଞ୍ଚଳ କୁହାଯାଉଛି, ସେଇ ସ୍ୱାଭିମାନ ଅଞ୍ଚଳର ଚିତ୍ର ଆପଣ ଦେଖୁଛନ୍ତି। ରାଲେଗଡ଼ା ପଞ୍ଚାୟତରେ ଏକ ବିଶାଳ ସମାବେଶର ଆୟୋଜନ କରିଛନ୍ତି, ପ୍ରଜାମେଳିର ଆୟୋଜନ କରିଛନ୍ତି ଏବଂ ମାଓବାଦୀଙ୍କର ଟପ୍ କ୍ୟାଡର ମାଓବାଦୀ ମାନେ ଏଥିରେ ଯୋଗ ଦେଇଛନ୍ତି। ବିଶେଷ କରି ଆନ୍ଧ୍ର ଓଡ଼ିଶା ବର୍ଡର ସ୍ପେଶାଲ ଜୋନାଲ କମିଟିର ଟପ୍ ମାଓ ନେତା ମାନେ ଏଥିରେ ଯୋଗ ଦେଇଛନ୍ତି। ଏବଂ ଯୋଉ ଜୁଲାଇ ଏବଂ ଗତ 2016ରେ ଯୋଉ 30 ଜଣ ମାଓବାଦୀ ପ୍ରାଣ ହରାଇଥିଲେ ରାମଗୁଡା ଏନକାଉଣ୍ଟରରେ, ସେଇ ଶହୀଦ ମାନଙ୍କୁ ସ୍ମୃତିଚାରଣ କରାଯାଇଥିଲା। ଏବଂ ବିଶେଷ କରି ଆପଣ ଦେଖିବେ ଯୋଉ ଗୁରୁପ୍ରିୟା ସେତୁ ଯୋଉ ନିର୍ମାଣ ଯୋଉ ଲୋକାର୍ପିତ କରିଛନ୍ତି ମୁଖ୍ୟମନ୍ତ୍ରୀ ଗତ 3 ଦିନ ତଳେ, ସେଇ ଗୁରୁପ୍ରିୟା ସେତୁକୁ ବିରୋଧ କରିଛନ୍ତି ଏବଂ କହିଛନ୍ତି ଖଣି ଖଦାନକୁ ଲୁଟ୍ କରିବା ପାଇଁ ଗୁରୁପ୍ରିୟା ସେତୁ ଉଦ୍ଦିଷ୍ଟ ଏବଂ ଆଦିବାସୀଙ୍କର ଏଥିରେ କୌଣସି ବିକାଶ ହବ ନାହିଁ, ଯୋଉ ବିଚ୍ଛିନ୍ନାଞ୍ଚଳର କୌଣସି ବିକାଶ ହବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଜ୍ୟୋତିପ୍ରକାଶ, ପୋଲିସର କଡା ଯୋଉ କମ୍ବିଂ ଅପରେସନ କଥା କୁହାଯାଉଛି, କଡା ଅପରେସନ ସତ୍ତ୍ୱେ ମାଓବାଦୀ ମାନେ ଖୋଲାଖୋଲି ଭାବରେ ସ୍ୱାଭିମାନ ଅଞ୍ଚଳରେ ଏଭଳି ଏକ ପ୍ରଜାମେଳିର ଆୟୋଜନ କରିବା ନିଶ୍ଚିତ ଭାବରେ ପୋଲିସ ପାଇଁ ଏକ ବଡ ଚ୍ୟାଲେଞ୍ଜ ବୋଲି କୁହାଯାଇପାରେ। ଜ୍ୟୋତିପ୍ରକାଶ,
ଅନ୍ୟପଟେ ଦେଖିବା 2016 ଯେତେବେଳେ ଏନକାଉଣ୍ଟର ହେଇଥିଲା, ବହୁ ମାଓବାଦୀ ମଧ୍ୟ ନିହତ ହେଇଥିଲେ। ତାପରେ ଦେଖିବା ଶକ୍ତି ବିହୀନ ହେଇଯାଇଥିଲା। ଏବେ ସେମାନେ ଶକ୍ତି ପ୍ରଦର୍ଶନ କରୁଛନ୍ତି କି? ପୋଲିସକୁ ଗୋଟେ ଓପନ ଚ୍ୟାଲେଞ୍ଜ ଦେବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି କି?
ନିଶ୍ଚିତ ଭାବରେ ଆପଣ ଦେଖିବେ ଯାହା କୁହାଯାଉଥିଲା 2016 ଏନକାଉଣ୍ଟର ପରେ ମାଓ ସଂଗଠନ ଦୁର୍ବଳ ହବ ବୋଲି କୁହାଯାଉଥିଲା, ତେବେ ବର୍ତ୍ତମାନ ମାଓବାଦୀ ମାନେ ସେମାନଙ୍କର ଉପସ୍ଥିତି ଜାହିର କରିବା ପାଇଁ କ୍ରମାଗତ ଭାବରେ ଗୋଟିଏ ପରେ ଗୋଟିଏ ଛୋଟ ବଡ ହିଂସାକାଣ୍ଡ ସେମାନେ ଘଟାଇ ନିଜ ସଂଗଠନର ଉପସ୍ଥିତିକୁ ଜାହିର କରିଥାନ୍ତି। ଏବଂ ଜୁଲାଇ 28ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଯୋଉ ଶହୀଦ ସପ୍ତାହ ସମୟରେ ସେମାନେ ମଧ୍ୟ ବିଭିନ୍ନ ଗାଁ ଗଣ୍ଡାରେ ଏମିତି ସଭା ସମିତିର ଆୟୋଜନ କରିବାର ପରମ୍ପରା ରହିଛି ଏବଂ ବିଶେଷ କରି ଏହି ସମୟରେ ବହୁ ମାଓ ହିଂସାକାଣ୍ଡ ମଧ୍ୟ ଘଟାଇଥାନ୍ତି ଏବଂ ସଂଗଠନ ଉଜ୍ଜୀବିତ ରହିବ, ସଂଗଠନର ଉପସ୍ଥିତି ଜାହିର ରହିବ, ସେଥିପାଇଁ ଏସବୁ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଥାନ୍ତି। ତେବେ ନିଶ୍ଚିତ ଭାବରେ ପୋଲିସ ପକ୍ଷରୁ ଯୋଉ ବିଶେଷ କରି ଯୋଉ ମାଓ ଉପଦ୍ରୁତ ଅଞ୍ଚଳ, ବିଶେଷ କରି ଆପଣ ଦେଖିବେ କାଲିମେଳା ଥାନା ଅନ୍ତର୍ଗତ ଭେଜେଙ୍ଗିବାଡା, ପପଲୁ, ସେଇ ସବୁ ଅଞ୍ଚଳରେ ପୋଲିସର କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ କରି ସ୍ୱାଭିମାନ ଅଞ୍ଚଳରେ ମଧ୍ୟ ବିଏସ୍ଏଫ ଏବଂ ଏସ୍ଓଜି, ଡିଭିଏଫ ଯବାନମାନଙ୍କ ପକ୍ଷରୁ ଅପରେସନ ଜାରି ରହିଛି। ତଥାପି କିନ୍ତୁ ମାଓବାଦୀ ମାନେ କେଉଁଠି ନା କେଉଁଠି ସେମାନଙ୍କ ଉପସ୍ଥିତି ଜାହିର କରିବା ପାଇଁ ଏମିତି ସଭା ସମିତି ମାନଙ୍କର ଆୟୋଜନ କରିଚାଲିଛନ୍ତି। ଜ୍ୟୋତିପ୍ରକାଶ।
ନିଶ୍ଚିତ ଭାବରେ ଯେଭଳି ଭାବରେ ମାଓବାଦୀମାନେ ସେମାନଙ୍କର ଶକ୍ତି ପ୍ରଦର୍ଶନ କରୁଛନ୍ତି, ପୋଲିସ ପାଇଁ ଗୋଟେ ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇପାରେ। ବହୁତ ବହୁତ ଧନ୍ୟବାଦ ଦେବବ୍ରତ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।